ଭାଇ ହସ୍ପିଟାଲରେ ପଡ଼ିଛି, ତା ସ୍ତ୍ରୀ ଅଲଗା ପୁରୁଷ ସାଙ୍ଗରେ ପଳେଇ ଆସିଛି।
ଏପଟେ ସ୍ୱାମୀ ଯନ୍ତ୍ରଣାରେ ଛଟପଟ, ସେପଟେ ସ୍ତ୍ରୀ କରୁଛି ପ୍ରେମିକ ସହ ବିବାହ। ଏଭଳି ଲଜ୍ଜାଜନକ ଘଟଣା କେବେ କେଉଁଠି ଦେଖିଥିବେ? ଯିଏ ଶୁଣୁଛି ସିଏ ଛି ଛି କରୁଛି। ଦିନକୁ ଦିନ ସ୍ୱାମୀ ଶସ୍ତା ହେବାରେ ଲାଗିଲାଣି। ଯାହାକୁ ବାହା ହୋଇ ଘରର ଲକ୍ଷ୍ମୀ ବୋଲି ଭାବିକି ଆଣୁଛନ୍ତି ସ୍ୱାମୀ, ସେ ସ୍ତ୍ରୀ କିନ୍ତୁ ଘର ଲକ୍ଷ୍ମୀ କ'ଣ, ଘର ଭାଙ୍ଗି ଚାଲିଯାଉଛି, କୁକୁର ବନାଇ ଦେଉଛି ସ୍ୱାମୀକୁ। ଏହା କହିଲେ ଯେ ଅତ୍ୟୁକ୍ତି ହେବନି। ଯେଉଁଥିପାଇଁ କୁହାଯାଉଛି କଳିଯୁଗର ନାରୀଙ୍କ ଉପରେ ବିଶ୍ୱାସ ନାହିଁ, ଯିଏକି ସ୍ୱାମୀକୁ ଦେବତା ନୁହେଁ ବରଂ କୁକୁରଠୁ ବି ହୀନ ଚକ୍ଷୁରେ ଦେଖୁଛନ୍ତି। ଏଇଟା ଆମେ କହୁନୁ, ପରିସ୍ଥିତି ଏପରି ଦେଖାଉଛି ଯାହା କିଛି ଘଟିଛି। ତେବେ ଦେଖନ୍ତୁ ଏ ଦୃଶ୍ୟକୁ। ଅସୁସ୍ଥ ହୋଇପଡ଼ିଛନ୍ତି ସ୍ୱାମୀ, ହସ୍ପିଟାଲ ବେଡ୍ରେ ପଡ଼ି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଏଠି ସ୍ୱାମୀ। କିନ୍ତୁ ଏପଟେ ଦେଖନ୍ତୁ ସ୍ତ୍ରୀ କେମିତି ଛୁଆକୁ କୋଳରେ ଧରି ଖୁସି ଖୁସି ପରପୁରୁଷକୁ ବରଣ କରୁଛି। ସ୍ୱାମୀଙ୍କର ହୋଇଥାନ୍ତା ଅପରେସନ। ଏହି ସମୟରେ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିବା ବଦଳରେ ପତ୍ନୀ ଯାଇ ଅନ୍ୟ ଜଣେ ପୁରୁଷକୁ ବିବାହ କରୁଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ପତ୍ନୀ ଜଣକ ବିବାହ କରୁଥିବା ବେଳେ ତାଙ୍କ ଦେଢ଼ଶୁର ଓ ନଣଦେଇ ମଧ୍ୟ ସେହିଠାରେ ଉପସ୍ଥିତ ଥିଲେ। ଉଭୟ ଦୃଶ୍ୟ ଦେଖି ସହି ନପାରି କାନ୍ଦି ପକାଇଥିଲେ। କିନ୍ତୁ ପତ୍ନୀ ଜଣକ ବିବାହ କରିବା ପୂର୍ବରୁ ଓକିଲଙ୍କ ସମ୍ମୁଖରେ ସବୁଦିନ ପାଇଁ ସ୍ୱାମୀଙ୍କ ହାତ ଛାଡ଼ି ଆଉ ଜଣକୁ ବାହା ହେଉଛନ୍ତି ବୋଲି ହାତ କାଟି ଲେଖିଦେଇଥିଲେ। ଆଉ ବିବାହ ସରିବା ପରେ ସେ ବହୁତ ଖୁସି ବୋଲି ପ୍ରକାଶ କରିଛନ୍ତି।
ତାକୁ ଲଭ୍ କରୁଥିଲ?
ହୁଁ।
କେତେ ବର୍ଷ ଲଭ୍? କଣ ହଠାତ୍ କହିଯାଉ ଟିକେ।
3 ବର୍ଷ ହେଲା।
ଆଚ୍ଛା, ତାପରେ କଣ ହେଲା?
ତାପରେ କିସ ହବ? କିଛି ହେଇନି, ବାହାଘର ହେଲା ଆଉ। ହଁ, ନିଜ ଖୁସି ତ, ଆପଣମାନେ ଖୁସି ତ? ଯାଅ ଏଥର। ବହୁତ ବହୁତ ବହୁତ।
3 ବର୍ଷ ହେଲା ଲଭ୍ ହେଇଥିଲା, ତାପରେ ଏବେ ମ୍ୟାରେଜ୍ ହେଲା।
ଏବେ ବାହା ହେଲ। ତାପରେ ସେମାନେ ଆଉ କୋଉଠି ବାହା ହେଇଯାଇଥିଲେ ଆଉ ଅବଢ଼ାରେ, ମାନେ ଯାହାକୁ ବିବାହ ପୂର୍ବରୁ ତମ ସହିତ ଲଭ୍ ହେଇଥିଲା, ତାପରେ ଆଉ କୋଉଠି ବାହା ହେଇଗଲେ। ତାପରେ 3 ବର୍ଷର ପ୍ରେମ ଆଜି ପାଇଲ, କେତେ ଖୁସି ଅଛ?
ହଁ, ଖୁସି ଅଛି।
ଖୁସି ଅଛ?
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଝାମଚ ଗ୍ରାମର ଏହି ଘଟଣା, ଯାହାକି ପୁରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଗାଁର କୁଞ୍ଜବିହାରୀ ଦତ୍ତ 2020 ମସିହାରେ ବାଲିଆପାଳ ସୁନାରେଇ ଗାଁର ଦୀପିକା ରାଣୀକୁ ବିବାହ କରିଥିଲେ। ବିବାହ ପରେ ଉଭୟଙ୍କର ଏକ 13 ମାସର ଶିଶୁକନ୍ୟା ବି ରହିଛି। ଗତ ସପ୍ତାହରେ ସ୍ୱାମୀଙ୍କର ଦେହ ଗୁରୁତର ହେବାରୁ ପରିବାର ଲୋକେ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ଚିକିତ୍ସା ପାଇଁ ନେଇଥିଲେ। ସେଠାରେ ସ୍ୱାମୀଙ୍କର ଅସ୍ତ୍ରୋପଚାର ହେବ ବୋଲି ଡାକ୍ତର ପରାମର୍ଶ ଦେଇଥିଲେ। ମାତ୍ର ଘରେ ଥିବା ତାଙ୍କ ପତ୍ନୀ ଦୀପିକା ଏହି ସମୟରେ ଶାଶୁଘରୁ ନିଜର ସମସ୍ତ ସୁନା ଗହଣା, ଟଙ୍କା, ବିଭିନ୍ନ ପରିଚୟ ପତ୍ର, ତା ସହିତ ନିଜ 13 ମାସର ଛୁଆକୁ ଧରି ସ୍ୱାମୀ କିଣିଥିବା ସ୍କୁଟିରେ ଘରୁ ବାହାରି ଯାଇଥିଲେ। ରାତିରେ ଘରକୁ ନ ଫେରିବାରୁ ଘରେ ପରିବାର ଲୋକେ ଖୋଜାଖୋଜି କରିଥିଲେ। ପରେ ଜଣାପଡ଼ିଲା ଯେ ସେ ଜଳେଶ୍ୱର ଅଞ୍ଚଳରେ ନିଜ ପ୍ରେମିକ ସହ ରହୁଥିବା ଜାଣିଥିଲେ। ତେବେ ଏନେଇ ଦେଢ଼ଶୁର ଓ ନଣଦେଇ ସେଠାରେ ପହଞ୍ଚି ଘରକୁ ଯିବା ପାଇଁ ଦୀପିକାକୁ କହିଥିଲେ। କିନ୍ତୁ ସେ ସମ୍ପୃକ୍ତ ଯୁବକକୁ 3 ବର୍ଷ ହେଲା ଭଲ ପାଉଛନ୍ତି ଓ ବିବାହ କରିବାକୁ ଚାହୁଁଛନ୍ତି ବୋଲି ସେ କହିଥିଲେ। ଏହାପରେ ତାଙ୍କର ବିବାହ କରାଇଥିଲେ ଉପସ୍ଥିତ ଥିବା ଲୋକମାନେ।
ଭାଇ ହସ୍ପିଟାଲରେ ପଡ଼ିଛି ଆଉ ତା ସ୍ତ୍ରୀ ଅଲଗା ପୁରୁଷ ସାଙ୍ଗରେ ପଳେଇ ଆସିଛି। ଭାଇ ପାଇଁ କିଛି ଚିନ୍ତା ନାହିଁ। ତେଣୁ ଏହା କହିବାକୁ ବଡ଼ ଲଜ୍ଜା ଲାଗୁଛି, ଯାହାକି ଭାଇ ସେତେବେଳେ ମୃତ୍ୟୁ ସହ ସଂଗ୍ରାମ କରୁଥିଲା ବେଳେ ତା ସ୍ତ୍ରୀ ଅଲଗା କୁଆଡ଼େ ଯାଇକି କ'ଣ ଟୋକା ସାଥିରେ ପଳେଇ ଆସିକି ଜାଣିପାରୁଥିବେ ମୁଁ ଯାହା କହିବାକୁ ଚାହୁଁଛି। ହଁ, ତାଙ୍କୁ ବହୁତ ଥର ବୁଝାସୁଝା କରୁଛନ୍ତି। ଭାଇ ବୁଝୁଛନ୍ତି, ମୋ ବାପା ବୁଝିଛନ୍ତି, ମା ବୁଝିଛନ୍ତି, ସମସ୍ତେ, ମୋ ଭିଣେଇ, ଇଭେନ୍ ସମସ୍ତେ ବୁଝାବୁଝି କରିଛନ୍ତି। ତଥାପି ସେ କିଛି ଶୁଣୁନି। ରାତି ଅଧରେ ଉଠି ପଳେଇ ଆସୁଛି, କେତେବେଳେ କ'ଣ କରୁଛି କିଛି ହିସାବ ନାହିଁ।
ଛୋଟ ପିଲାଟେ ମଧ୍ୟ ତାଙ୍କର?
ହଁ, ଛୋଟ ଝିଅଟେ, ବର୍ଷେ ଦେଢ଼ ବର୍ଷର ଝିଅଟେ।
ଭାଇ ଏବେ କୋଉଠି?
ଭାଇ ଏବେ ଭୁବନେଶ୍ୱରରେ। ସେ ମୃତ୍ୟୁ ସହ ସଂଗ୍ରାମ କରୁଛି, ତାର ଆଜି ଅପରେସନ୍।
ହଠାତ୍ ଆଜି ଏମିତି କାଲି ସେ ଆମ ଶଳା ଅପରେସନ୍ ହେବା ପାଇଁ ଗଲା ଭୁବନେଶ୍ୱର, ଇଏ ଛାଡ଼ିବା ପାଇଁ ଆସିଥିଲା। ସେଇଠୁ ଆସି ଆଉ ଘରକୁ ଯାଇନି। ଖୋଜୁ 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 ଆମେ ଜାଣିତେ ପାଇଲୁ ଆଜି ସେ ଗୋଟେ କୌଣସି ଟୋକା ପଳେଇଯାଇଛି। ପଳେଇଲା ପରେ ଆମେ ଦେଖୁଛୁ ଆସି ଧରିଲୁ ଏଠି। ଧରିଲା ପରେ ଏଠୁ ଆମେ କ'ଣ ଆଉ ତାକୁ ଘରକୁ ନେବୁନି କି? ଯେମିତି ବାହାଘର କରିବା ବାହାଘର କରିଦେଇଛୁ ତ ଆଉ କ'ଣ କରିଛୁ? ବାସ୍, ଯେଉଁ ପିଲା ପଳେଇଲା ତା ସହିତ ବାହାଘର କରିଦେଲୁ। ଆଉ ନାଇଁ, ଆମେ ଘରକୁ ନେବୁନି। ମୋର ମତ ଆଉ ମୋ ଶଳାର ମତ ଏହା, ଆମେ ଘରକୁ ନେବୁନି।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।